ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ରାବଣର ପୂଜା କେଉଁ ଦେଶର ଲୋକ କରନ୍ତି? Option A Bhutan, option B Nepal, option C Pakistan, option D Sri Lanka. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶ୍ରୀଲଙ୍କା। ରାବଣର ପୂଜା ଶ୍ରୀଲଙ୍କା ଦେଶର ଲୋକ କରନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ମଣିଷ ନ ଶୋଇକି କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 5 ଦିନ, ଅପସନ୍ ବି 8 ଦିନ, ଅପସନ୍ ସି 12 ଦିନ, ଅପସନ୍ ଡି 15 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 12 ଦିନ। ଜଣେ ମଣିଷ ନ ଶୋଇକି 12 ଦିନ ପର୍ଯ୍ୟନ୍ତ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି? Option A Bharat, option B Canada, option C America, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କାନାଡ଼ା। କାନାଡ଼ା ଦେଶ ଶିକ୍ଷା କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଫଳର ଟୋକେଇ କେଉଁ ରାଜ୍ୟକୁ କୁହାଯାଏ? Option A Jammu Kashmir, option B Assam, option C Himachal Pradesh, option D Andhra Pradesh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହିମାଚଳ ପ୍ରଦେଶ। ଫଳର ଟୋକେଇ ହିମାଚଳ ପ୍ରଦେଶ ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଅଧିକ ଶାକାହାରୀ ଲୋକ ଅଛନ୍ତି? Option A Bharat, option B Pakistan, option C Sri Lanka, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାରତ। ଭାରତରେ ଅଧିକ ଶାକାହାରୀ ଲୋକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ? Option A Turkey, option B Greek, option C Bhutan, option D Kuwait. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗ୍ରୀକ୍। ଗ୍ରୀକ୍ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, କ'ଣ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କଦଳୀ, option C tomato, option D ପିଆଜ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପିଆଜ। ପିଆଜ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ଓଡ଼ିଶାର କେତୋଟି ଜିଲ୍ଲା ରହିଛି? Option A 28, option B 29, option C 30, ଅପସନ୍ ଡି 32। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ।